କଥାଟା ଏପର୍ଯ୍ୟନ୍ତ ଘର ଭିତରେ ଅଛି। ବାହାରକୁ ଗଲେ ତମ ଡାଡି ମମିଙ୍କର ଯେତିକି ନିନ୍ଦା ହବ, ବେଶୀ ନିନ୍ଦା ଅପନିନ୍ଦା ହବ ମୋ ଝିଅର। ବାବୁ, ଆମେ ଗରିବ, ଆମର ମାନ ସମ୍ମାନ ଇଜ୍ଜତ ହଉଛି ଆମ ସମ୍ପତ୍ତି। ତମେ ତ ବଡ଼ ଲୋକ, ତମ ପାଖରେ ଟଙ୍କା ଅଛି, ହେଲେ ଆମ ପାଖରେ?
ତମେ ଭଲ ଭଲ ନ କଲେ ତମ ଗଳା ଧକ୍କା ଦେଇ ବାହାର କରିଦେବି।
ଆଚ୍ଛା, ମୋ ବାପାଙ୍କୁ ସିନା ଗଳାରେ ଧକ୍କା ଦେଇ ବାହାର କରିଦବ, ହେଲେ ମତେ?
ମାନେ?
କେବେ ମତେ ଭାବ।
What do you mean?
ମୁଁ ଅବିବାହିତ ଝିଅ, ତମ ପିଲାର ମା ହେବାକୁ ଯାଉଛି। ମୋ ବାପା ଗରିବ ହେଲେ ବି ତାଙ୍କର ସମ୍ମାନ ଅଛି। ତମ ଏକଥା ପଦାରେ ପଡ଼ିଲେ ମୋ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
ସେ କଥା ତମର ଚିନ୍ତା କରିବା ଦରକାର ଥିଲା, ଏବେ ନୁହଁ, ଏ ଘରକୁ ଆସିବା ପୂର୍ବରୁ।
ତମେ କଣ ଚିନ୍ତା କରିନଥିଲ?
ଚିନ୍ତା କରିଛି, ସେଇପାଇଁ ତ ମୋ ଘରେ 2 ମାସ ରହିବା ପାଇଁ ମୁଁ ତମକୁ 5 ଲକ୍ଷ ଟଙ୍କା ଦେଇଛି।
ଏ ମା, ରହ ମା। ବାବୁ, ତମେ 5 ଲକ୍ଷ ଟଙ୍କା ଦେଇ ମୋ ଝିଅକୁ ଆଣିନଥିଲ ତମ ଘରର ରକ୍ଷିତା କରିବା ପାଇଁ, ତମ ଘର ବୋହୂ କରିବା ପାଇଁ?
ତମେ ଚେଷ୍ଟା କରୁଛି, ତମେ ଭଲ ନ କଲେ ପାଗଳ ହେଇଯିବି, ପାଗଳ ହେଇଯିବି କହୁଛି।
ଆଚ୍ଛା, ବୁଝିଗଲି, ତମ ମନ କଥା ମୁଁ ଠିକ ବୁଝିଗଲି, ତମେ ମତେ ଏଠିକି କାହିଁକି ଆଣିଥିଲ। କିନ୍ତୁ ମୁଁ ଏଠୁ ଏତେ ସହଜରେ ଯାଉନି ମିଷ୍ଟର ସତ୍ୟ ସାମନ୍ତରାୟ। ମୋର ସେଇମାନଙ୍କ ଠାରୁ ଶୁଣିବା ଦରକାର, ସେମାନେ ମତେ ଏତେ ବଡ଼ ମିଛ କଥା କହିଥିଲେ କାହିଁକି? ସେମାନେ କହିଥିଲେ ତମକୁ ନିଶାମୁକ୍ତ କରିପାରିଲେ, ଭଲ ମଣିଷ କରିପାରିଲେ ମୁଁ ଏ ଘର ବୋହୂ ହେବି। ମୋର ତମ ଡାଡି ମମିଙ୍କ ଠାରୁ କୈଫିୟତ ଦରକାର।
କୈଫିୟତ ଦବ? କଣ କୈଫିୟତ ଦବ?
ମୁଁ ମୋ ପିଲା ଜନ୍ମ ହେଲା ପରେ ସେ ପିଲା ବାପା ଡାକିବ କାହାକୁ? ମୋ ଆଧାର କାର୍ଡ, ବାର୍ଥ ସାର୍ଟିଫିକେଟରେ ବାପା ଜାଗାରେ କାହା ନାଁ ଲେଖା ହବ?
ତମେ ଏଠୁ ଭଲରେ ଭଲରେ ଯିବ ନା କାନ୍ଧରେ କାନ୍ଧରେ ଯିବ? ଘରକୁ ଯିବ ନା ମଶାଣିକୁ ଯିବ?
ମାରିଦବ? ଔକାତ ଯଦି ଅଛି ତାହେଲେ ତମେ ମୋ ଦେହରେ ହାତ ଲଗେଇକି ଦେଖ, ତାପରେ ମୁଁ ଜାଣିବି ତମେ ଠିକ ବାପର ପୁଅ।
ତୁ କଣ ମୋ ବାପ ନା ଧରିବେ? କଣ ଧରିବ?
ବାବୁ, ବାବୁ।
ଏ ସତ୍ୟ ସାମନ୍ତରାୟ, ସେ 48 ଇଞ୍ଚର ଛାତି ରଖିଦେଲେ କେହି ହେଲେ ମର୍ଦ୍ଦ ହେଇଯାଏନି। ସେ 48 ଇଞ୍ଚର ଛାତି କିନ୍ନର ମାନଙ୍କର ବି ଅଛି। ଏ ସତ୍ୟ ସାମନ୍ତରାୟ, ଭଲରେ କହୁଛି, ମୋ ଠାରୁ ଦୂରେଇକି ରୁହ।
ତାହେଲେ କଣ କରିବ? କଣ କରିବ ତୁମ ଘରର ଛୁଆ? ବେ ତୋର ଏତେ ସାହସ ବେ, ତୁ ଭୁଲି ଯାଉଛୁ ତୋ ଡାକ୍ତର ବାପା ଆମ ନର୍ସିଂ ହୋମରେ ଝାଡୁ ମାରେ, ଲାଟ୍ରିନ୍ ସଫା କରେ। ତୁ ତାରି ଝିଅ ହେଇ ମୋ ସ୍ତ୍ରୀ ହେବା ସ୍ୱପ୍ନ ଦେଖୁଛୁ? ସାମନ୍ତରା ବଂଶର ବୋହୂ ହେବାକୁ ଭାବିଛୁ? ବେ ତୁ ଭୁଲି ଯାଉଛୁ, ସେଦିନ ମୁଁ 5 ଲକ୍ଷ ଟଙ୍କା ଦେଇନଥିଲେ ତୋ ବାପା ସମସ୍ତେ ଏତେବେଳକୁ ଗଛ ଉଠନ୍ତାନି। ମତେ ଲାଗିଲା କି ଦେଖୁଛୁ ବେ?
ସତ୍ୟ, ତମେ ଏତେ ବଡ଼
5 ଲକ୍ଷ ଟଙ୍କା ଦେହଦାନ କରୁଥିବା ତୋ ପରି ବେଶ୍ୟା ନୁହଁ।
ବାବୁ, କଣ ତମେ ଭାବିଲ ବାବୁ? ମୋ ଝିଅକୁ ବେଶ୍ୟା କହିଲ, ମୋ ଝିଅ କଣ ବେଶ୍ୟା ହେଇଗଲା? ମତେ ହାତ ଉଠେଇ ମାଡ଼ ମାରିଲ, ମୁଁ କଣ ଛୋଟ ହେଇଗଲି? ଜମା ନୁହଁ, ଜମା ନୁହଁ, ସତ୍ୟ ପ୍ରଧାନ, ଜମା ନୁହଁ।
ଏ ମୋ ଭାଇ, କଣ କହିଲୁ? ସତ୍ୟ ପ୍ରଧାନ?
ଆରେ, ମୋ ଝିଅଟାକୁ ଗର୍ଭବତୀ କରି ତାକୁ ବେଶ୍ୟା ବୋଲି କହୁଛ, ବାପ ବୟସ ଲୋକଟାକୁ ହାତ ଉଠେଇ ମାଡ଼ ମାରୁଛ, ଏଇଟା କଣ ତମ ଦୋଷ ବାବୁ? ଏଇଟା ତମ ରକ୍ତ ଦୋଷ ସତ୍ୟ ପ୍ରଧାନ।
ପୁଣି ସତ୍ୟ ପ୍ରଧାନ?
ହଁ, ଯାହାର ବାପା ଗୋଟା ଖୁନି, ଗୋଟା ବେଇମାନ, ତା ପୁଅର ମଣିଷ ଭଳିଆ କୋଉଠୁ ଆସିବ ରେ ମା?
ଭଲ ଭଲ ଚାଚା କହୁଛି, ମୋ ସକାଳେ କଥାବାର୍ତ୍ତା କରିଥାନ୍ତା, ହାତରେ ପିଟିଛି, ଏବେ ଜୋତାରେ ପିଟିବି।
ଏ ମା, ସତ୍ୟଟା ଡ୍ରଗ୍ସ ଖାଉଛି, ଏଇଟା ନିଶାଡ଼ିଟାଏ। ଏଇଟା ଆର ଦୋଷ ନୁହେଁ ମା, ଏଇଟା ତା ବାପାର ଦୋଷ। କାହିଁକି ନା ତା ବାପା ବିଡ଼ି ଟାଣେ, ଗଞ୍ଜେଇ ଟାଣେ।
ମୋ ଡାଡି ଶଶିଭୂଷଣ ସାମନ୍ତରା ବିଡ଼ି ଟାଣନ୍ତି, ଗଞ୍ଜେଇ ଟାଣନ୍ତି ମୋ ଡାଡି?
ଏ ଡାଡି ନୁହେଁ, ବାପା ବୋଲି କହ। ତୋ ବାପା ଖଣ୍ଡିଆ ବିଡ଼ି ଟାଣେ, ଏ ଗୋଟା ବିଡ଼ିକେ ତିନି ଥର କରି ଟାଣେ। ଏବେ ଟାଣେ, ଯା ଦେଖି ଆସିବୁ, ତୋ ବାପା କାନରେ ଏ ପର୍ଯ୍ୟନ୍ତ ବି ଖଣ୍ଡିଆ ବିଡ଼ି ଗୁଞ୍ଜା ହେଇଥିବ। ଛି, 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 ଛୋଟ ଲୋକ କୋଉଠିକାର। ଆରେ, ଏଠି ଯାହା ଯାହା ସବୁ କରିଗଲୁ, ଏଇଟା ତୋ ଦୋଷ ନୁହଁ, ତୋ ବାପା ପୀତାମ୍ବର ପ୍ରଧାନ ରକ୍ତର ଦୋଷ।
ଏ କେ ମୋ ବାପା? ଏ ମାମା, ଏଟା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଆରେ, ମୁଁ ପାଗଳ ହେଇନି ରେ। ମୋ ମୋର କଥା ଗୁଡାକ ଶୁଣିଲା ପରେ ତୁ ସତକୁ ସତ ପାଗଳ ହେଇଯିବୁ। ତୁ ଡାକ୍ତର ଶଶିଭୂଷଣ ବା ସାମନ୍ତରାୟଙ୍କ ପୁଅ ନୁହଁ କି ପାର୍ବତୀ ଦେବୀଙ୍କ ଗର୍ଭରୁ ପୁଅ ଜନ୍ମ ହେଇନି। ତୁ ହଉଛୁ ଶଶି ବାବୁଙ୍କ ଗାଡି ଡ୍ରାଇଭର ପୀତାମ୍ବର ପ୍ରଧାନର ପୁଅ। ଆଉ ଶଶି।
ତୁ ଗୋଟା ଖୁନିର ପୁଅ, ଯାଇକି ତୋ ବାପା ବିନା ଦୋଷରେ ଗୋଟେ ନର୍ସଟାକୁ ମାରିକି 5 ତାଲା ଉପରୁ ତଳକୁ ଫେଲିଦେଲା। ଆଉ ତୁ ଗୋଟେ ବେଇମାନର ପୁଅ, ଯାଇକି ମାଲିକ ସହିତ ବେଇମାନ କରି ରାତାରାତି ବଡ଼ଲୋକ ହବା ଆଶାରେ ମେଡିକାଲରେ ପିଲା ଅଦଳ ବଦଳ କରୁছে। ତୁ ହଉଛି ତାରି ପୁଅ, ତାରି ପୁଅ। ତୁ ଗୋଟେ ବେଇମାନ। ଏ ମା, ଜାଣିପାରୁଛୁ କଥା? ଆଜି ଧରି ପଡ଼ିଲେ ଏଭଳି ଅଯୋଗ୍ୟ ପଦାର୍ଥ ମଣିଷ ଏଇଟା ତୋ ହାତ ଧରିବା ପାଇଁ ଅଯୋଗ୍ୟ। ଆମ ସାଙ୍ଗେ
ଏ ଶୁଣିଯାଅ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ହାତ ଉଠାଇ ମହାଭୁଲ କରିଛି। ଏଇ ଦେଖ, ସେଥିପାଇଁ ମୁଁ କାନ ଧରୁଛି, ଚାପୁଡ଼ା କରୁଛି। ମୁଁ ତମକୁ କଥା ଦଉଛି, ମୁଁ ତମ ଝିଅକୁ ବିବାହ କରିବି। ତା ଗର୍ଭରେ ପିଲାର ବାପର ପରିଚୟ ମୁଁ ଦେବି। ତା ଦରକାର ତା ବାର୍ଥ ସାର୍ଟିଫିକେଟ ମୋ ନାଁ ମେନସନ କରିବି। ହେଲେ ତମେ ଧମକି କହିଦେଇଯାଅ, ତମେ ଯାହା କହିଲ ସମ୍ପୂର୍ଣ୍ଣ ମିଛ କହିଲ। କହିଦେଇଯାଅ ମତେ।
ଆସୁଛି ମିଷ୍ଟର ସତ୍ୟ ପ୍ରଧାନ, ପିତା ଡ୍ରାଇଭର ପୀତାମ୍ବର ପ୍ରଧାନ ବ୍ରାକେଟରେ ଖୁନି। ଆରେ, ତମେ କଣ ମତେ ଦୟା କରୁଥିଲ? ମୁଁ କଣ ତମଠୁ ଦୟା ଚାହୁଁଥିଲି? ଏବେ ତମକୁ ଦେଖିଲେ ମତେ ଦୟା ଲାଗୁଛି। ଆହା, କେତେ ବଡ ହତଭାଗ୍ୟ ତମେ! ପର ଘରେ ରହୁଛ, ପର ଘରେ ଖାଉଛ, ପର ବାପାକୁ ବାପା, ପର ମାକୁ ମା ବୋଲି ଡାକୁଛ। ଦେଖ ସତ, ଦେଖ ତମ ପୁରୁଷ ପଣିଆକୁ। ଛି!
ହେଲେ ମାମା, ମୋ ପିଲା।
କଣ କହିଲ? ତମ ପିଲା? ତମ ପିଲା? ଓ, ଏବେ ତାହେଲେ ତମ ବାପା ପଣିଆଟା ଉଛୁ ପଡ଼ିଲା। ମୋ ଗର୍ଭର ସନ୍ତାନଟା ଯେତେବେଳେ ଗୋଟେ କଳଙ୍କିତ ରକ୍ତର ସୃଷ୍ଟି ହେଇଛି, ଏଭଳି ଛୁଆକୁ ଜନ୍ମ କରି ମୁଁ ଏଇ ଦୁନିଆକୁ କଳଙ୍କିତ କରିବିନି। ମୁଁ ଏବେ ମୁହୂର୍ତ୍ତରେ ମେଡିକାଲକୁ ଯାଇ ଏ ଛୁଆଟାକୁ ଆବର୍ସନ କରିଦେବି। ଯାହା ବାପା ଗୋଟେ ନିଶାରୀ ନଷ୍ଟ ଚରିତ୍ର, ଯାହା ଜେଜେ ଗୋଟେ ଖୁନି ଆସାମୀ ସ୍ୱାର୍ଥପର ବେଇମାନ, ସେଭଳି ଗୋଟେ ଛୁଆକୁ ଜନ୍ମ କରିବା ଅପେକ୍ଷା ସବୁଦିନ ପାଇଁ ବନ୍ଧ୍ୟା ଗାନ୍ଧାରୀ ହେଇଯିବା ଭଲ। ଛାଡ଼ ମତେ, ଛାଡ଼ ମତେ।
ଟିକେ ରହ ଭାଉଜ, କୋଉଠିକି ଯିବ? ମେଡ଼ିକାଲକୁ?
ହଁ।
ଭଲ ଭଲ, ଯଦି ମେଡ଼ିକାଲକୁ ଯାଉଛ ତାହେଲେ ରିପୋର୍ଟଟା ଟିକେ ସାଙ୍ଗରେ ନେଇଯାଅ।
ରିପୋର୍ଟ? କାହା ରିପୋର୍ଟ? କି ରିପୋର୍ଟ? ମୁଁ କାହିଁକି ଦେଖାଇବି? ଯାହାର ରୋଗ ହେଇଛି ସେ ଯାଇ ଦେଖାଇବ।
ଦେଖେଇଛି ଭାଉଜ, ଯାହାର ରୋଗ ହେଇଛି ସେ ଦେଖେଇଛି, ମୁଁ ବି ଦେଖେଇଛି। ହେଲେ ସେ ଡାକ୍ତର କଥା ଗୁଡ଼ା ବିଶ୍ୱାସ ହଉନି ଭାଉଜ। ଆରେ, କିଛି ବିଶ୍ୱାସଯୋଗ୍ୟ କଥା କହିଲେ ସିନା ବିଶ୍ୱାସ ହୁଅନ୍ତା। ଏଇ ଆଡ଼ୁ ସାଡ଼ୁ କଥା କହୁଛନ୍ତି ଡାକ୍ତର ପରା। କହୁଛନ୍ତି ରୋଗୀର ଲିଭରଟା ନଷ୍ଟ ହେଇଯାଇଛି, ରୋଗୀ ଆଉ 2 ମାସ ବଞ୍ଚିବ।
ଏଇ ରଖିବା ତୁ।
ତୋ ରସ ଭାଉଜ, ତମେ ଯୋଉ ଡାକ୍ତର ପାଖକୁ ଯାଉଛ, ଏ ରିପୋର୍ଟଟା ତାକୁ ଟିକେ ଦେଖେଇବ। କାଳେ ସେ ଡାକ୍ତର କହିବ ରୋଗୀଟା କିଛି ଦିନ ବଞ୍ଚିଯିବ। ବେଶୀ ଦିନ ଭାଉଜ, ଏଇ 7-8 ମାସ ବଞ୍ଚିଗଲେ ତାର ପୁଅ କି ଝିଅ ହବ, ତାକୁ ଟିକେ ଦେଖିକି ସେ ମରିବ।
ରଙ୍ଗିଲା, ଏଇ ରିପୋର୍ଟଟା କାହାର? ରଙ୍ଗିଲା, ମୁଁ ତମକୁ ପଚାରୁଛି, ଏଇ ରିପୋର୍ଟଟା କାହାର?
ରୋଗୀର। ଏ ରଖିଲା, ଦେ ସେ ରିପୋର୍ଟ। ଏ ଦେ ସେ ରିପୋର୍ଟ କହୁଛି।
ମିଛ! ଏଇ ରିପୋର୍ଟ ମିଛ, ରିପୋର୍ଟ ମିଛ। ଏ ରଙ୍ଗିଲା, ରଙ୍ଗିଲା, ତମେ ବି ମତେ ବ୍ଲାକମେଲ କରୁଛ, ତମେ ବି ମତେ ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ, ବ୍ଲାକମେଲ କରୁଛ।
ଭାଉଜ। ଭାଉଜ, କାଗଜ ଖଣ୍ଡକୁ ସିନା ଛିଡ଼ିଦେବ, ହେଲେ କ'ଣ କପାଳରେ ଲେଖା ହେଇଥିବା ଅକ୍ଷରକୁ ଲିଭେଇ ଦେଇପାରିବ? ସିଧା କରିଦେଇପାରିବ ପାପୁଲିର ଅଙ୍କା ବଙ୍କା ରେଖାକୁ?
ଭାଇ, ବହୁତ ବଢ଼ିଆ କରୁଛୁ ଭାଇ। ଆମର ଏଇଟା ଆମର ଟ୍ରେଲର ଚାଲିଛି।
କହିବାକୁ ଲାଜ, ଶୁଣିଲେ ପାପ, ଦୁନିଆ ଦେଖିବ ତୋ ଆଖିରେ, ତୋତେ ଟିକିଏ ମୁଁ ଗେଲ କରିବି ଚନ୍ଦ୍ରସେଣା କଳାର ମୟୂରଭଞ୍ଜ ସିଂହାସନ। ଯାତ୍ରା ବିଶ୍ୱ ଦରବାର।
हम मालूम है तेरे बाप को मत सिखा, चल।
ତ ଭାଇ, ଡ୍ୟୁଟି ସାରିକି ଏବେ ଯାଉଥିଲେ ଭାଇ ଦେଖିବା ପାଇଁ ବିଶ୍ୱ ଦରବାର। ତ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ମୋତେ ମାନେ ଯାଇତେ ବି ଇଚ୍ଛା ହେଉନି, ଫିର୍ ବି ଯାଇତେ ବାଧ୍ୟ। 10ଟା ବାଜିଲା, ଚାଲ ପଳେଇଯିବା ଘରକୁ ଯିବା। ବହୁତ ବଢ଼ିଆ ଯାତ୍ରା ହେଉଥିଲା, ରିହର୍ସାଲ୍ ଚାଲିଥିଲା, କିନ୍ତୁ ବହୁତ
एक्टिंग कर रहा है।
ଭାଇ, କେତେ 11ଟା ବାଜିଲାଣି ଭାଇ। ଭାଇ, ପରି ଛିଡ଼ା ହେଇଛି ଗାଡ଼ି।
କଣ ଗାଡ଼ି ନା ଏଟା?
ଆଜ୍ଞା।
ସବୁ ହଉଛି ବହିର ହିରୋ ହିରୋଇନ ଅଲଗା।
ହଁ, ବହୁତ ଭଲ ଲାଗୁଛି କିନ୍ତୁ। ହଁ, ତ ଫାଇନାଲି ଘରକୁ ପଳେଇଯିବା। ହଁ, ଯାତ୍ରା ଖଣ୍ଡେ କିନ୍ତୁ କରୁଛୁ।